ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଜ୍ଞାନ ବଡ଼ ନା ଧନ ବଡ଼?
ଆଜ୍ଞା, ଧନଟା ସବୁବେଳେ ବଡ଼।
ନାଇଁ ଆଜ୍ଞା, ଜ୍ଞାନଟା ବଡ ନା ଆଉ।
ଜ୍ଞାନ ଥିଲେ କଣ, ମାଣିଆ ଥିବା ଦରକାର ନା ଆଉ।
ଜ୍ଞାନ ଥିଲେ ମାଣିଆ ଆସିବ।
ଆଚ୍ଛା, ତୁମେ ଦୁଇ ଜଣ ନ ଲାଗ, ଦେଖିବା ଆମେ। ବାସ୍ତବରେ ତାଙ୍କ କଥା ବି ସତ, ତମ କଥା ବି ସତ, କିନ୍ତୁ ବାସ୍ତବରେ କ'ଣଟା ଆଗେ ଦରକାର? ଧନ ନହେଲେ ବି ମଣିଷ ଚାଲିପାରିବନି, ଜ୍ଞାନ ନହେଲେ ବି ଧନକୁ ଠିକ୍ ଭାବରେ ଉପଯୋଗ କରିପାରିବନି। ଦୁଇଟା ଯାକ ଭିତରେ ଆଜି ଶୁଣିବା ଦୁଇ ଜଣଙ୍କ ଭିତରେ। ଆଚ୍ଛା, ଧନର ଦେବୀ କିଏ?
ଧନର ଦେବୀ ମା ଲକ୍ଷ୍ମୀ।
ଆଚ୍ଛା, ବିଦ୍ୟାର ଦେବୀ?
ବିଦ୍ୟାର ଦେବୀ ମା ସରସ୍ୱତୀ।
ଆଚ୍ଛା, ଦେଖିବା ଦି ଜଣଙ୍କ ଭିତରେ, ତୁମ ଭିତରେ ଲଢ଼େଇ ଲାଗିଛି, ଦି ଜଣ ମାଆଙ୍କ ଭିତରେ ବି ଲଢ଼େଇ ଲାଗିବ, କିଏ ଜିତିବ କିଏ ହାରିବ ଆମେ ଦେଖିବା। ତା ପୂର୍ବରୁ ଆଗେ ସେଇ ମାଆଙ୍କୁ ଆମେ ଟିକେ ତାଙ୍କର ଚରଣ ବନ୍ଦନ କରିଦେବା। କେଉଁ ଭଜନରେ ଭଜିବୁ ତୁମକୁ ମାଗୋ କରୁଣାରୁ ଭିଣି, ବିମୁଖ ନ ହୁଅ ସୁତା ସୁତ ପ୍ରତି, କରୁଛୁ ଏହି ମାଗୁଣି ମା
ଭବାନୀ, କରୁଛୁ ଏହି ମାଗୁଣି।
କେଉଁ ଭଜନରେ ଭଜିବୁ ମା ତୋତେ? ଦୁଇଟା ଯାକ ମା କିଏ ବିମୁଖ ନ ହୁଅ ଏଇ ସୂତା ସୁତଙ୍କ ପ୍ରତି, ଏଇ ମାଗୁଣି ଆମେ କରୁଛ। ମା ଧନ ବି ତୁମର କରୁଣା ଥାଉ, ମା ଜ୍ଞାନବତୀ ତୁମର ବି କରୁଣା ଥାଉ। ଦର୍ଶକ ବନ୍ଧୁ, ଥରେ ମା ଲକ୍ଷ୍ମୀ ପହଞ୍ଚିଗଲେ ଯାଇ ବ୍ରହ୍ମଲୋକରେ। ବ୍ରହ୍ମଲୋକରେ ପହଞ୍ଚିଲା ବେଳକୁ ମା ସରସ୍ୱତୀ ବାଗ୍ବାଦିନୀ ବୀଣା ଦାୟିନୀ, ସେ ବୀଣା ଧରିକି ତାଙ୍କର ସାରେଗାମା ଚଲେଇଛନ୍ତି। ସାଧାରଣତଃ କଥା ହେଉଛି ସେ ଦୁଇ ଜଣ ବି ଶକ୍ତି ସ୍ୱରୂପା, ଦୁଇଟା ଶକ୍ତି। ନାରୀମାନଙ୍କର ଭିତରେ ନାରୀମାନଙ୍କୁ ଦେବୀ କୁହାଯାଇଛି। ଯେମିତି ହଉ ଜଣେ ଜଣଙ୍କ ପାଖରେ ବଡ଼ିମା ଦେଖାନ୍ତି। ମା ସରସ୍ୱତୀ କହୁଛନ୍ତି, ଯେହେତୁ ମୁଁ ବାଗ୍ବାଦିନୀ, ଯେହେତୁ ମୁଁ ବୀଣାଧାରିଣୀ, ଯେହେତୁ ମୁଁ ଜ୍ଞାନଦାତ୍ରୀ, ଯେହେତୁ ମୁଁ ବୁଦ୍ଧିଦାତ୍ରୀ, ସିଏ ତାଙ୍କର ଗୋଟେ ଆସ୍ଥାନ ଜମେଇକିରି ବସିଛନ୍ତି। ମା ଲକ୍ଷ୍ମୀ ଯାଇ ପହଞ୍ଚିଗଲେ। ଯେତେବେଳେ ଦେଖିଦେଲେ ମା ଲକ୍ଷ୍ମୀକି ପ୍ରଣାମ ଟିକେ କଲେ। ଆସିଛନ୍ତି ଘରକୁ ଅତିଥିକି ପ୍ରଣାମ କରିବା କଥା, ପ୍ରଣାମ ଟିକେ କରିଦେଲେ। କହିଲେ, ଆସନ ଅଳଙ୍କୃତ କର, ବସ। ସେ ଯାଇକିରି ବସିଗଲେ। ବସି ଯାଇକି ସାଙ୍ଗେ ସାଙ୍ଗେ କହିଲେ, କ'ଣ କରିବି, ଆଜିକାଲି ମୋତେ ଫୁର୍ସତ ବି ନାହିଁ କାହା ପାଖକୁ ଯିବା ପାଇଁ, ସମୟ ଟିକେ ନାହିଁ। ମୁଁ ତ ସବୁବେଳେ ଲୋକଙ୍କ କଲ୍ୟାଣରେ ଲାଗିଲି, ତୁମ ଭଳିଆ କ'ଣ ଘରେ ବଇଛି? ସବୁବେଳେ ଲୋକଙ୍କ ଭଲ ଚିନ୍ତା କରୁଛି, ଲୋକମାନଙ୍କ ପାଖକୁ ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି କାହାର ଦୁଃଖ, ଲୋକ ତ ଗୋଟିଏ ମିନିଟ୍ ମୋତେ ଛାଡ଼ି ପାରୁନାହାନ୍ତି। ତାଙ୍କ କଥା ଦେଖି ମା ସରସ୍ୱତୀ ଟିକେ ଉଠି ଆସିଲେ। କହିଲେ, ହଁ ଯେ ତୁମେ ଲୋକମାନଙ୍କ ପାଖକୁ ଗଲେ ମୋତେ କେଉଁ ସମୟ ହେଉଛି କି? ମୁଁ ହେଉଛି ବିଦ୍ୟାଦାୟିନୀ। କହିଲେ, ଆରେ ବିଦ୍ୟା କ'ଣ ହବ, ମୁଁ ହେଉଛି ପ୍ରତ୍ୟେକ ଘରେ ଘରେ ମୋତେ ଲୋକ ନ ଚାହିଁଲେ ବି ଚାହିଁବାକୁ ବାଧ୍ୟ। ଲକ୍ଷ୍ମୀ ନ ଆଇଲେ ଲୋକ ଖାଇପାରିବେ ନା? ମୁଁ ପୁରା ପଡ଼ିଦାତ୍ରୀ, ମୁଁ ନଗଲେ ଲୋକ ଜାଣିଥା, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁରା ମୋତେ ଖୋଜନ୍ତି ମା ଲକ୍ଷ୍ମୀ, ସେଥିପାଇଁ ମୁଁ ଦୁଆରେ ଦୁଆରେ ଚାଲୁଛି। ମା ସରସ୍ୱତୀ କହିଲେ, ଆଉ କ'ଣ, ତୁମେ ସେଇଥିପାଇଁ ଚଞ୍ଚଳା, ଗୋଟାଏ ଜାଗାରେ ତୁମେ ତିଷ୍ଠି ରହିପାର ନା, କ୍ଷଣକେ ତୁଷ୍ଟା ତ କ୍ଷଣକେ ରୁଷ୍ଟା। ଯଦି କିଏ ଭଲ ପାଇଲା ତ ତା ପାଖରେ ଥା, ନ ଭଲ ପାଇଲେ ତ ପଳେଇ ଆସିବ। କିନ୍ତୁ ମୁଁ ସେମିତି ନୁହଁ ମ, ମୁଁ ଯେଉଁଠିକି ଯାଏ ନା, ଯିବି ତ ତାକୁ ଏକାଥରେ ଜ୍ଞାନମନ୍ତ କରେଇକିରି ହିଁ ଆସିବି। ଆଜି ମା ଦୁଇ ଜଣ ଶକ୍ତିମୟୀ, ଇଏ ଦୁଇ ଜଣଙ୍କ ଭିତରେ କଳି ଚାଲିଛି। ସିଏ କହୁଛନ୍ତି ମୁଁ ହେଉଛି ସମସ୍ତଙ୍କ ଭିତରେ, ଇଏ ବି କହୁଛନ୍ତି ମୁଁ ନଥିଲେ କ'ଣ ହେବ, ମୁଁ ନଥିଲେ ଯଦି ଜ୍ଞାନ ନାହିଁ ତାହେଲେ ଲୋକ ଧନକୁ ନେଇକିରି କ'ଣ କରିବେ? ଦୁଇ ଜଣଙ୍କ ଭିତରେ ଚାଲିଲା। କହିଲେ, ମୁଁ ପୁରା ଲୋକ କଲ୍ୟାଣରେ ଲାଗୁଛି। କିଏ କହିଲେ? ମା କହୁଛନ୍ତି, ଲକ୍ଷ୍ମୀ କହୁଛନ୍ତି, ଜନ କଲ୍ୟାଣ ନିମିତ୍ତରେ କର୍ତ୍ତବ୍ୟ କରିଲେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରୋପକାର କରଇ ମାନବ ସେବା କରୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାରେ ଅଟେ ସେ ମହାନ, କହନ୍ତି ପ୍ରଭୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରଭୁ ନାରାୟଣ କହନ୍ତି, ଯିଏ ଜନକଲ୍ୟାଣର କାମ କରେ ସିଏ ହେଉଛି ମହାନ, ତେଣୁ ମୁଁ ଶ୍ରେଷ୍ଠ ବୋଲି ତୁମେ ଥରେ ମାନିନିଅ। ବିଦ୍ୟାଦାୟିନୀ କହିଲେ, ନା ନା ନା, ମୁଁ କାହିଁ ମାନିବି? ଧନ ଥିଲେ ଲୋକ ଯଦି ମୁଣ୍ଡରେ ଜ୍ଞାନ ନାହିଁ, ସେ ଧନକୁ ନେଇ ଅପବ୍ୟବହାର କରିବେ। କହିଲେ, ଆରେ ଜାଣିଛୁ, ମୁଁ ରାଜା ପାଖରେ ବି ଥାଏ ମ। କହିଲେ, ରାଜା ପାଖରେ ଥିଲେ କ'ଣ ହେଲା? ରାଜା ପାଖରେ ଯଦି ଧନ ଥିବ, ଯଦି ଜ୍ଞାନ ନଥିବ, ରାଜା କେମିତି ଜଣେ ହବ? ରାଜାକୁ ଦେଖନ୍ତି ଇଏ ଜ୍ଞାନୀ, ଇଏ ବୁଦ୍ଧିମାନ। ଆଜ୍ଞା, ଯେତେବେଳେ ରାଜାରେ ତିଳକ ପିନ୍ଧାଯାଏ, ରାଜାକୁ ମନ୍ତ୍ର ପଢ଼ାଯାଏ, ସେ ମନ୍ତ୍ରଟା କ'ଣ କି ଜ୍ଞାନ ନୁହଁ କି? କହିଲେ, ହେଲେ କ'ଣ ହେଲା, ମୁଁ ନ ରହିଲେ ସେ କେମିତି ରାଜା ହବ? ଲକ୍ଷ୍ମୀ ତା ପାଖକୁ ନ ଆସିଲେ ସେ ରାଜା କେମିତି ହବ? କହିଲେ, ସରସ୍ୱତୀ ନ ଗଲେ ସେ ରାଜା କେମିତି ହବ? ଚାଲିଲା ଦି ଜଣକ। ଏଇଠି ମା କହୁଛନ୍ତି, ବିଦ୍ୟା ଅଟଇ ମହାଧନ, ବିଦ୍ୟା ନଥିଲେ ନାହିଁ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେପରି ଜ୍ଞାନବନ୍ତ ନର, ତାହାର ବୁଦ୍ଧି ହୁଏ ସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ବିଦ୍ୟା ଅଟଇ ମହାଧନ। ଆମେ ଯେତେବେଳେ ପାଠ ପଢ଼ିଥିଲେ କହିଥିଲେ ନା, ବିଦ୍ୟା ଅଟଇ ମହାଧନ,
ଆଜ୍ଞା ବାଳକେ କର ଉପାର୍ଜନ।
ବାସ୍। ଉପାର୍ଜନ ଅର୍ଥ କ'ଣ? ଲଗେଇକିରି କାଟିକିରି ଯେମିତି ଉପାର୍ଜନ କରନ୍ତି, ଠିକ୍ ସେମିତି ମା କହୁଛନ୍ତି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କିନ୍ତୁ କହୁଛନ୍ତି ସବୁଠାରୁ ବିଦ୍ୟା ନଥିଲେ ନାହିଁ ଜ୍ଞାନ। ବିଦ୍ୟା ଯଦି ନାହିଁ, ଜ୍ଞାନ ଯଦି ନାହିଁ, ଧନ ଦେଲେ ସେ ତାକୁ କ'ଣ କରିବ? ଏ ରାସ୍ତା କଡ଼ରେ ସାରିବ, ଢକଲମ ପିଇକି ସାରିବ, ଟ୍ରେନ୍ ଭିତରେ ଆସୁଥିଲେ ବି କବାଟ ଦେଇକିରି ବାଥରୁମରେ ବସି ସିଗାରେଟ୍ ପିଇକି ସାରିବ। କହିଲେ, ଏ ଧନ କ'ଣ ମିଶିବ? ଆରେ ତୁମର ଯେଉଁ ଧନ ସେ ଚୋରି ହେଇଯିବ, ତାକୁ କିଏ ନେଇଯିବ, ହେଲା, ସେ ବାଣ୍ଟିଲେ ସରିଯିବ। କିନ୍ତୁ ମୋର ଯେଉଁ ଧନ ନା, ଆକୁ କେହି ଚୋରି କରିପାରିବେନି, କେହି ନେଇପାରିବେ ନାହିଁ। ଇଏ ବାଣ୍ଟିଲେ ସରିବନି, ଆହୁରି ବଢ଼ିବ। କ'ଣ କହୁଛନ୍ତି? ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ।
ରାଧେ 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 ରାଧେ।
ବିଦ୍ୟା ପରି ବନ୍ଧୁ ଆଉ ସଂସାରେ ନ ମିଳେ, ବୁଦ୍ଧିମାନ ସେବକତା ସୁବିଜ୍ଞ ଚତୁରେ।
ରାଧେ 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 ରାଧେ।
ବାସ୍ତବରେ କହୁଛନ୍ତି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ବା କବି ବା ବୁଦ୍ଧି ପୂଜା ପାଏ ଦେଶ ବିଦେଶରେ। କହିଲେ, ଦେଶ ବିଦେଶରେ ଯିଏ ବକ୍ତା, ସୁବକ୍ତା, ବକ୍ତାର କଥାକୁ ଯେତେବେଳେ ଜ୍ଞାନ ଆସିଯାଏ ତା ଭିତରେ ସମସ୍ତେ ଶୁଣନ୍ତି। ତୁମ ଧନ କେଉଁ କାମରେ ଲାଗିବ? ମା ଲକ୍ଷ୍ମୀ ପୁଣି କହିଲେ, ତୁମର କୌଣସି ଗୋଟେ କ୍ୱାଲିଟି ଅଛି? ମୁଁ ଆସିଲେ ସାରା ସଂସାର ମୁଖରିତ ହେଇଯାଏ, ମା ଲକ୍ଷ୍ମୀ ଆସିବେ, ମା ଲକ୍ଷ୍ମୀ ଆସିବ, ସମସ୍ତଙ୍କ ମୁହଁରେ ହସ ଫୁଟି ଉଠେ। ତୁମ ଭିତରେ କେବଳ ବାଣୀ ହିଁ ବାଣୀ, ତା ବ୍ୟତୀତ ଆଉ କ'ଣ ଅଛି? ସେଇ କେବଳ କଥା ବ୍ୟତୀତ ଆଉ କ'ଣ ତମ ଭିତରେ ଅଛି? ପୁଣି ମା କହିଲେ, ଆରେ ବାଣୀଟା ଯେତେବେଳେ ମନ୍ତ୍ର ହେଇଯାଏ, ସେ ଶବ୍ଦରୁ ଯେତେବେଳେ ଦିବ୍ୟତ୍ୱ ଆସିଯାଏ, କହିଲେ ସେ ମନ୍ତ୍ର ହେଇକିରି ମୁଖରିତ ହେଇଯାଏ, ମଣିଷ ଭିତରେ ସୁପ୍ତ ଥିବା ଶକ୍ତିକି ସେ ଜାଗ୍ରତ କରିଦିଏ। ଚାଲିଲା ଦୁଇ ଜଣଙ୍କ ପରେ, ଇଏ ତାକୁ କହୁଛନ୍ତି ମୁଁ ବଡ଼, ସିଏ ତାଙ୍କୁ କହୁଛନ୍ତି ମୁଁ ବଡ଼। ଉଭୟ ଝଗଡ଼ା କରି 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 କହିଲେ ଆମେ କିଏ ବଡ଼ ଆମେ କହିପାରିବାନି, ଚାଲ ବର୍ତ୍ତମାନ ଆମେ ଯିବା କାହା ପାଖକୁ ନା ଭଗବାନ ବିଷ୍ଣୁଙ୍କ ପାଖକୁ। ସିଏ ହିଁ କହିବେ ବିଦ୍ୟା ବଡ଼ କି କହିବେ ଧନ ବଡ଼, ସରସ୍ୱତୀ ବଡ଼ କି ଲକ୍ଷ୍ମୀ ବଡ଼। ସିଏ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ଈଶ୍ୱର। ସିଏ ଯେଉଁ କଥା କହିବେ ତାଙ୍କ କଥାକୁ ନା ତମର ଅଛି ନା ମୋର ଅଛି। ଉଭୟ ପୁଣି ଲାଗି ଲାଗିକିରି କହିଲେ ଚାଲ ଯିବା। ଯାଇକିରି ପହଞ୍ଚିଗଲେ। ଶୋଇଛନ୍ତି ଭଗବାନ କ୍ଷୀର ସାଗରରେ, ସବୁବେଳେ ସିଏ ଧ୍ୟାନ ମୁଦ୍ରାରେ ଅଛନ୍ତି। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ଯାଇ ପହଞ୍ଚିଗଲେ, ସରସ୍ୱତୀ ଠିଆ ହେଇଛନ୍ତି, ଲକ୍ଷ୍ମୀ ଆଉ ତାଙ୍କୁ ଡାକିଲେନି। କାରଣ ଦର୍ଶକ ବନ୍ଧୁ, ଆପଣ ଯଦି ଜଣକୁ ଘରକୁ ଆଣିକି ଆଇଛନ୍ତି, ତୁମ ଦୁଇ ଜଣଙ୍କ ଭିତରେ ତୁମେ ଆଉ ତୁମ ସାଙ୍ଗ ଘରକୁ ଆଗେ କାହାକୁ ପଠେଇବା?
ଆଗେ ସାଙ୍ଗକୁ ପଠେଇବା।
ବାସ୍, ଆଗେ ସାଙ୍ଗକୁ ଯିଏ ଆସିଛି ସେ ପଠେଇବ। କିନ୍ତୁ ଏଠି କ'ଣ ହେଲା ନା ଘର ମୋର, ମୁଁ ପଳେଇବି, ଯାହାର ଘର ନୁହଁ ସେ ବାହାରେ ଠିଆ ହେଇଥିବ, ନିଶ୍ଚିତ ତାକୁ ଟିକେ ସଙ୍କୋଚ ଲାଗିବ।
ଟିକେ ଲାଗିବ, ସଙ୍କୋଚ ଲାଗିବ ଆଉ।
ମା ଲକ୍ଷ୍ମୀ ତର ତରକି ଯାଇକିରି ଭଗବାନଙ୍କ ପାଖରେ ବସିଗଲେ। ଯେତେବେଳେ ବସିଗଲେ, ଭଗବାନଙ୍କର ପାଦକୁ ମଚାଳୁଛନ୍ତି କିଏ ନା ମା ଗଙ୍ଗା। ଗଙ୍ଗାକୁ ଦାୟିତ୍ୱ ମିଳିଛି ଯେ ପାଦରେ ସବୁବେଳେ ରହିବେ, ତେଣୁ ପାଦ ମଚାଳୁଛନ୍ତି। ସରସ୍ୱତୀ ମା ଯାଇ ଠିଆ ହେଲେ, କହିଲେ ତମେ ଅତିଥି ଦେବ ଭବ ଶିଖିନ, ମୋତେ ଘରକୁ ଡାକିକି ଆଣିଲ, କିନ୍ତୁ ଦେଖିଲା ବେଳକୁ ମୁଁ ଠିଆ ହେଇଛି, ତୁମେ ଯାଇକିରି ବସି ଯାଉଛ। କହିଲେ ମା ଗଙ୍ଗା କହିଦେଉଛନ୍ତି, ଆରେ ସିଏ ତ ତାଙ୍କର ପ୍ରାଣ ବଲ୍ଲଭ, ତାଙ୍କ ଭିତରେ ସିଏ ରହିଛନ୍ତି, ତେଣୁ କ'ଣ କହୁଛନ୍ତି? ଯେ ଲକ୍ଷ୍ମୀ କରେ ପଦ୍ମ ତୋଳି ଜଗତ ବନ୍ଦନିଆ ବାଳି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦ ପଦ୍ମେ ଆଶ୍ରା କରେ ସମସ୍ତ ପାପ ଯାଏ ଦୂରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ଗଙ୍ଗା କହୁଛନ୍ତି, ଆରେ ସିଏ ତ ହେଲେ ବିଷ୍ଣୁଙ୍କର ବଲ୍ଲଭୀ, ତାଙ୍କ ହୃଦୟ ଭିତରେ ଅଛନ୍ତି, ତୁମେ କ'ଣ ଚାହିଁଲେ ତାଙ୍କୁ ବାହାରି କରିପାରିବ? କହିଲେ ଆରେ ତୁ ତା ପଟିଆ କ'ଣ ହେଇଯାଉଛୁ? ସିଏ ବସିବ ହୃଦୟ ଭିତରେ, ତୁ ବସିବୁ ପାଦ ପାଖରେ, ଆଉ ମୁଁ ତ ଭଗବାନଙ୍କର ପୁଣି କୋଉଠି ଥିବି ନା ତୁମର ସ୍ଥାନ ନାହିଁ। ଚାଲା ତିନି ଦେବୀ ଏଇନା ପାଖାପାଖି ପହଞ୍ଚିଗଲେ। ଇଏ ତାଙ୍କୁ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, ପଦକୁ ପଦ ଚାଲିଛି। କହିଲେ ମୋତେ ମା ଗଙ୍ଗା କହୁଛନ୍ତି, ମୋତେ ବିଷ୍ଣୁ ହିଁ କହିଛନ୍ତି, ମୁଁ ଅଧିକାର ମାଗିଲି, ମୋତେ କହିଲେ ଲକ୍ଷ୍ମୀଙ୍କ ଅଧିକାର ଆଉ କେହି ନେଇପାରିବେନି, ତୁମେ ଯଦି ଚାହୁଁଛ ମୋ ପାଦ ସେବା କର। ମୁଁ ତ ତାଙ୍କ ପାଦ ସେବା କରୁଛି, ମୋତେ ତ ଲକ୍ଷ୍ମୀଙ୍କର ଦୟାରୁ ମୁଁ ମିଳିନି ନା। ମୁଁ ଜାଣିଛି ତୁ କାହିଁକି ଏମିତି କହିଲୁ, ତା ହଁରେ ହଁ ମିଳାଉଛୁ, ତୁ ଯଦି ନ କହିବୁ ତୋତେ ସେ ବିଦା କରିଦେବ ନା, କାହିଁ ସେ ମୋତେ ବିଦା କରିବ ନା। ଶୁଣୁ, ମୁଁ ବି ଦେଖିବି, ମୋତେ ବିଷ୍ଣୁଙ୍କର ନିଦ୍ରାକୁ ମୁଁ ବର୍ତ୍ତମାନ ଭଙ୍ଗ କରିବି। ଲକ୍ଷ୍ମୀ କହିଲେ ମୁଁ ଭାଙ୍ଗିବାକୁ ଦେବିନି ନା, ମୁଁ ଭାଙ୍ଗିବି। ଦୁଇ ଜଣଙ୍କର ଯୁକ୍ତି ତର୍କ ଲାଗିଲା। ଭଗବାନ ଟିକେ ଯୋଗ ନିଦ୍ରା ଥାଇ ଦେଖୁଛନ୍ତି, ର 100 ଜଣ ପୁରୁଷ ଲୋକ ଥିବେ, କଥା କହିଲେ ହୁଏତ ଯେଉଁଠି ଗଣ୍ଡଗୋଳ ଅଛି ମାଡ଼ପିଟି ହଣାକଟା ସେଇଟା ଅଲଗା କଥା, କିନ୍ତୁ ଭଲ କଥାରେ କଥାବାର୍ତ୍ତା ହେଉଛନ୍ତି ତ ଜଣେ ରହିଲେ ଜଣେ କହିବ। କିନ୍ତୁ ଯଦି ଆଜ୍ଞା 100 ଜାଗାରେ 50 ଜଣ ସ୍ତ୍ରୀ ଲୋକ ଥିବେ ନା, ଛାତ ଉଠୁଥିବ ପଡ଼ୁଥିବ। କାହିଁକି ନା ତାଙ୍କର ଆଜ୍ଞା ଜଣଙ୍କର ସରିନଥିବ ଆଉ ଜଣେ, ଆଉ ଜଣଙ୍କର ସରିନଥିବ ଆଉ ଜଣେ ଚାଲେ। ଆଜି ଇଏ ଦୁଇ ଜଣଙ୍କର ବି ଏମିତି ଚାଲିଛି। ଆଜି ଭଗବାନ ଶୋଇଯାଇଛନ୍ତି, କହିଲେ ଯାହା ହେଉଛନ୍ତି ଇଏ ହେଇଯାଆନ୍ତୁ, ମୋର କିଛି ଶୁଣିବିନି, କିନ୍ତୁ ମୁଁ ଉଠିବାକୁ ଦେବିନି। ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କୁ ଉଠେଇବାକୁ ଦେବିନି। କହିଲେ ତୁମର ଏତେ ଗର୍ବ, ଏତେ ଅହଙ୍କାର, ଲୋକମାନେ ତୁମକୁ ପୂଜା କରୁଛନ୍ତି ବୋଲି। କହିଲେ ହଁ। କ'ଣ କହିଲେ ନା ଧନ ନଥିଲେ ନାହିଁ ସୁଖ, ନିର୍ଧନ ସବୁଠାରୁ ଦୁଃଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାହା କହିଲି କ'ଣ ମିଥ୍ୟା? ଆରେ ଧନ ନଥିଲେ ସୁଖ ନାହିଁ। ହେଲା, ତୁ ତ ଏତିକି ଜ୍ଞାନବନ୍ତ, ଏଇନା ଦେଖ ଆସିଲୁ, ତୁ କୋଉଠି ଅଛୁ? ଭଗବାନ ମୋତେ କୋଉ ଦାୟିତ୍ୱ ଦେଇଛନ୍ତି ନା ହୃଦୟରେ, ତା ଦିଲ ଭିତରେ ରଖିଛନ୍ତି ନା। ଏତେ ଅହଙ୍କାର, ମୁଁ ତମକୁ ଅଭିଶାପ ଦେବି। ନା କ'ଣ ପାଇଁ ଅଭିଶାପ ଦେବି? ନା ଅଭିଶାପ ଦେବି, ତୁମେ ବର୍ତ୍ତମାନ ୟା ପରେ ପରେ ବିଷ୍ଣୁ ଲୋକରୁ ତମର ହସି ମାନେ ଛାଡ଼ି ଚାଲିଯାଅ, ତମେ ବିଷ୍ଣୁ ଲୋକରେ ରହିପାରିବନି। ଅଭିଶାପ ଏଇଆ ଦେଲି, ମର୍ତ୍ତ୍ୟ ଲୋକରେ ଯିବ, ଗୋଟିଏ ତୁଳସୀ ନାଁରେ ଗୋଟେ ଝିଅ ହେଇକିରି ଜନ୍ମ ହବ, ଆଉ ଗୋଟିଏ ଅସୁରକୁ ବାହା ହବ।
ତା ମାନେ ଶିକ୍ଷାମନ୍ତ୍ରୀ ଅର୍ଥମନ୍ତ୍ରୀକି ଅଭିଶାପ ଦେଲେ।
ହଁ, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଦେଇଦେଲେ ଅର୍ଥମନ୍ତ୍ରୀ କି କହିଲେ ମୁଁ ଅଭିଶାପ ଦେଲି, ତମେ ଯାଇ ମର୍ତ୍ତ୍ୟରେ ଜନ୍ମ ହବ, ତୁଳସୀ ନାଁରେ ଜନ୍ମ ହବ, ଗୋଟିଏ ରାକ୍ଷସକୁ ବିବାହ କରିବ। ସିଏ ପୁରା କହିଲେ ଏଗୁଡ଼ା କି କଥା, ମୋତେ ଗୋଟେ ଏତେ ବଡ଼ ଅଭିଶାପ, ଇଏ ଗୋଟେ କଥା। ମା ଗଙ୍ଗେ ଥିଲେ, କହିଲେ ଏ ସରସ୍ୱତୀ ମା, ତୁମେ କ'ଣ ଶକ୍ତି ପାଇଛ ବୋଲି, ବିଦ୍ୟା ଦାୟିନୀ ବୋଲି, ତୁମ ପାଖରେ ବିଦ୍ୟା ଅଛି ବୋଲି ତୁମେ ଯାହା କହିବ କ'ଣ ସେୟା ହବ? ମୁଁ ବି ତୁମକୁ ଅଭିଶାପ ଦେଉଛି, ତୁମେ ଆଉ ସରସ୍ୱତୀ ହେଇ ରହିବ କ'ଣ, ତୁମେ ନଦୀ ହେଇକିରି ଯାହା ଧରା ପୃଷ୍ଠକୁ ପଳେଇବ। ହଉ, ତୁ ମୋତେ ଅଭିଶାପ ଦେବୁ, ମୁଁ କୋଉ ତତେ ଛାଡ଼ିବି କି? ହେଲା, ଯଦି ତୁ ମୋତେ କହିଲୁ ମୁଁ ନଦୀ ହେଇକି ଯିବି, ମୁଁ ତ ନଦୀ ହେଇ ସରସ୍ୱତୀ ନଦୀ ହେଇ ବହିବି, ତୁ ଏମିତି ନଦୀ ହେଇକିରି ଗଙ୍ଗାକୁ ଯିବୁ, ଖାଲି ପାପି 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 ତାଙ୍କରି ପାଖ।
ମାନେ ସମସ୍ତେ ସମସ୍ତଙ୍କୁ କହିଲେ, ସମସ୍ତେ ସମସ୍ତଙ୍କୁ ଅଭିଶାପ ଦେଲେ।
କହିଲେ ତୁ ବି ସେଇ ପାପିଙ୍କ ପାଖକୁ ଯିବୁ, ତୁ ସବୁ ପାପ ଧୋଇବୁ, ତୁ ସେଇ ଗଙ୍ଗା ନଦୀ ହେଇ ପଡ଼ିଥିବୁ। ଉଭୟ ତିନି ଜଣ ଯାକ ଲାଗିକିରି ଜଣେ ଜଣକୁ ଜଣେ ଜଣକୁ ଅଭିଶାପ ଦେଇଦେଲେ। ସେ ଅଭିଶାପ ଦେଇ ପଳେଇଗଲେ। ମା ସରସ୍ୱତୀ ପଳେଇ ଆସିଲେ, ଯା ତମର କ'ଣ କରୁଛ କର। ମା ଲକ୍ଷ୍ମୀ ମନ ଦୁଃଖରେ ବସିଲେ। ଭଗବାନ ଦେଖିଲେ ଶାନ୍ତ ପଡ଼ିଗଲା ପରିବେଶ, ଉଠିଲେ ନିଦ୍ରା ଭାଙ୍ଗି, କହିଲେ କ'ଣ ହେଲା କମଳିନୀ, ପ୍ରାଣବଲ୍ଲଭୀ, ମୁହଁଟା କାହିଁ ଆଜି ଟିକେ ଶୁଖି ଯାଇଛି, କ'ଣ ହେଇଛି କି? ଆପଣ ଆଜ୍ଞା ନିଦ୍ରାରେ, ଯୋଗ ନିଦ୍ରାରେ ତ ଶୋଇଲେ, ଏଇ ସରସ୍ୱତୀ ଆସିଥିଲା, କହିଲ ଧନ, ଏ ମୁଁ ବଡ଼ ନା ସେ ସରସ୍ୱତୀ ବଡ଼? କହିଲେ ନାଇଁ ମ, ତୁମେ ତ ସବୁବେଳେ ବଡ଼। ଆଉ ନା ମୋତେ କାହିଁ ସେ ଏତେ ବଡ଼ ଅଭିଶାପ ଦେଲା ଯେ ବିଷ୍ଣୁ ଲୋକ ଛାଡ଼ିକିରି ମୁଁ ଯିବି ଯାଇ ଧରା ପୃଷ୍ଠରେ ଜନ୍ମ ହେବି? କହିଲେ ହଁ ସେଇଆ ହିଁ ହବ। କହିଲେ କାହିଁ? ନା ଟିକେ ତଳକୁ ଦେଖ। କହିଲେ କ'ଣ ହେଲା? ନା ଧର୍ମଧ୍ୱଜ ନାମରେ ଜଣେ ଲୋକ, ତାର କେହି ସନ୍ତାନ ସନ୍ତତି ନାହିଁ, ସେ ସନ୍ତାନ ଲକ୍ଷ୍ମୀକି ପୂଜା କରୁଛି, ସେ ତମକୁ ଡାକୁଛି, କହୁଛି ଓଁ ମହାଲକ୍ଷ୍ମୀ ଦେବୈ ନମଃ, ଓଁ ମହାଲକ୍ଷ୍ମୀ ଦେବୈ ନମଃ। କହିଲେ ତୁମକୁ ଡାକୁଛି, ଦେଖିଲ ଟିକେ। ମା ଟିକେ ଦେଖିଦେଲେ, କହିଲେ କାହିଁ ଡାକୁଛି? କହିଲେ ତୁମକୁ ସେ କନ୍ୟା ରୂପରେ ପାଇବା ପାଇଁ ଚାହୁଁଛି। କହିଲେ ତାହେଲେ ମୋତେ ଯିବାକୁ ହେବ ନା? ତାଙ୍କର ତୁମେ କ'ଣ ଭାବୁଛ, ତାଙ୍କ ଅଭିଶାପଟା ବେଳେବେଳେ ଅଭିଶାପଟା ବି ଆଶୀର୍ବାଦର କାମ ଦିଏ। ଆଉ ମା ଗଙ୍ଗେ କହିଲେ ଆଉ ମୋତେ ଯେଉଁ ଅଭିଶାପ ନା ଭବିଷ୍ୟତରେ ସଗର ବଂଶଙ୍କର ପାପକୁ ମୋଚନ କରିବା ପାଇଁ ତୁମକୁ ଧରାଧାମକୁ ଯିବାକୁ ପଡ଼ିବ, ସେଥିପାଇଁ ତା ପୂର୍ବରୁ ସେ ଅଭିଶାପ ଦେଇ ଭଲ କରିଦେଲେ, ତାଙ୍କ ଅଭିଶାପ ବି ଫଳିବ, ଆଗକୁ ଯାହା ନିର୍ଦ୍ଧାରିତ ଅଛି ତାହା ବି କାମ କରାହବ। ସେଇଠି କହିଲେ ଇଏ ଦେବୀ ବି ମାନିଗଲେ, ସେ ଦେବୀ ବି ମାନିଗଲେ। କାହିଁକି ନା ସେ ଯାହା ପ୍ରମାଣ କରିବେ ସମସ୍ତେ ତାକୁ ମାନିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ, ତଥାପି କର୍ମ ମୁଁ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ଭଗବାନ ଏତିକି ପ୍ରମାଣ କରିଦେଲେ ଯାଆନ୍ତୁ। ଏଇ ସମୟରେ କ'ଣ ହେଇଛନ୍ତି ମା ପାର୍ବତୀ, ଏ ସବୁଯାକ ଶକ୍ତି ତ ଅଛନ୍ତି, ମା ପାର୍ବତୀ କାଳୀ ରୂପିଣୀ ଯାଇ ପହଞ୍ଚିଗଲେ ଯେତେବେଳେ ମହାମାୟାଙ୍କ ପାଖରେ। କହିଲେ ମା, ଏ ତିନି ଦେବୀ ତ ଝଗଡ଼ା କରିକିରି ଆସିଲେ, ମା କହିଲ ଏ ସତରେ ଧନ ବଡ଼ ନା ଜ୍ଞାନ ବଡ଼? ଆମର ଯେମିତି ଦୁଇ ଜଣ ଯାକ କହିଲେ, ମା କହିଲେ, ଯୋଉଠି ଧନ ଅଛି ସେଇଠି ଜ୍ଞାନକୁ ତିରସ୍କାର, ଯୋଉଠି ଜ୍ଞାନ ଅଛି ସେଠି ଧନକୁ ତିରସ୍କାର। ଧନ ଆଉ ଜ୍ଞାନ ଇଏ ଯୁଗେ ଯୁଗେ ଲାଗି ଆସିଛନ୍ତି। ଯୋଉଠି ଉଭୟ ରହିବେ ସମାନ୍ତରାଳରେ, ଧନ ବି ଥିବ ଜ୍ଞାନ ବି ଥିବ। ଜ୍ଞାନବନ୍ତ ଲୋକ ଯଦି ଧନକୁ ଉପଯୁକ୍ତ ମାର୍ଗରେ ବ୍ୟୟ କଲା, ତାହେଲେ ତା ପାଖରେ ଜ୍ଞାନ ବଡ଼, ଆଉ ସେଇ ପାଖରେ ଧନ ବି ବଡ଼। ଆଉ ଧନବାନ ଲୋକ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କଲା, ଅନ୍ୟକୁ ଅନିଷ୍ଟ କଲା, ଅନ୍ୟକୁ ହଇରାଣ କଲା, ସେଠି ତାର ଧନର ଆବଶ୍ୟକତା ନାହିଁ, ତାର ଜ୍ଞାନର ଆବଶ୍ୟକ। ଉଭୟ ଉଭୟଙ୍କର ପରିପୂରକ। ତେଣୁ କିଏ ବଡ଼ କିଏ ସାନ, ଦୁଇଟା ଯାକ ପ୍ରତ୍ୟେକ ମଣିଷଙ୍କ ପାଇଁ ଆବଶ୍ୟକତା। ଆଜି ତିନି ଦେବୀ
ତାହେଲେ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ।
ବାସ୍, ଧନ ଆଉ ଜ୍ଞାନ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗାଡ଼ିର ଦୁଇଟି ଚକ, ଗୋଟିଏ ଗଛର ଦୁଇଟି ଶାଖା। ଦର୍ଶକ ବନ୍ଧୁ, ଆପଣମାନେ ଧନକୁ ବି କାମନା କରନ୍ତୁ, ତା ସହିତ ଜ୍ଞାନ ବି ଅର୍ଜନ କରନ୍ତୁ, ତାହେଲେ ଧନକୁ ଉପଯୁକ୍ତ ମାର୍ଗରେ ଲଗେଇବେ। ନହେଲେ ଟ୍ରେନ୍ ଆସୁଥିଲା ବେଳେ କବାଟ ଦେଇ ସେ ଟ୍ରେନ୍ ବାଥରୁମ୍ରେ ପଶିକିରି କିଛି ପିଆ ପିଇ କରିବେନି। କାହିଁକି ନା ନିଆଁ ଲାଗିଗଲେ ସମସ୍ତଙ୍କ ଜୀବନ ପଳେଇବ। ଜ୍ଞାନ ବି ଟିକେ ଅର୍ଜନ କରିବେ। ଟ୍ରେନ୍ରେ ଆସୁଥିଲା ବେଳେ ଖରାପ ଜିନିଷ ସେ ଟଏଲେଟ୍ ଭିତରେ ପକେଇକିରି ଆଉ ପାଞ୍ଚ ଲୋକଙ୍କର ମାନେ ସମୟକୁ ବର୍ବାଦ ନ କରି, ସମସ୍ତଙ୍କ ଦେହ ଖରାପ ନ କରି, ଟିକେ ସାଧାରଣ ଜ୍ଞାନ ଯାହାକୁ କୁହନ୍ତି ଆମ ଭିତରେ ଆଲୋଚନା ବା ଆମ ଭିତରେ ତାର ଉତ୍ଥାପନ କରିବା, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଏ କାହାଣୀରୁ ଆପଣମାନେ ଯାହା ଶିଖିଥିବେ ନିଜ କାମରେ ଲଗେଇବେ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁଖରେ ରହନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।